ମୁଁ ଭାବୁଛି ମହିଳା ଶିଶୁ ବିକାଶ ବିଭାଗର ଆଜି ନୂଆ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଆରୋହଣ, ମୁଁ ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ, କି ଏତେ ଭଲ ଦିନ ଭାବିଲେ କି ଅଙ୍ଗନବାଡ଼ିରେ କମ୍ପ୍ଲିଟ୍ କରିକିରି ପିଲା ଏବେ ସ୍କୁଲକୁ ଯିବେ, ମାନେ ଶିଶୁ ବାଟିକା 3ରେ ନାମ ଲେଖେଇବେ ଏବଂ ଅଙ୍ଗନବାଡ଼ିରୁ ସ୍କୁଲକୁ ଯିବାର ଯେଉଁ ପରମ୍ପରା, ଆକୁ ଗୋଟେ ଆରୋହଣର କାର୍ଯ୍ୟକ୍ରମ ହିସାବରେ ପିଲା ଏବେ ଆଚିଭ୍ କରିବା ପାଇଁ ଯିବ। ଏବେ ତାର ଛୁଆବେଳ 6 ବର୍ଷରେ 80% ତାର ମସ୍ତିଷ୍କର ବିକାଶ ହେଲା। ଏବେ ଯାହା ପାଇଁ ସେ ଯିବ, ସେ ସବୁ ଆଚିଭ୍ କରିବ। ପ୍ରତି ବର୍ଷରେ ତାକୁ ଗୋଟେ ଆକାଡେମିକ୍ ଇୟର୍ ପାସ୍ କରି କରି ଯିବାକୁ ପଡ଼ିବ। ତାର ସଠିକ୍ ନାମକରଣ ଆରୋହଣ ହେଇଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଅଙ୍ଗନବାଡ଼ିର ଯେଉଁ ପିଲାମାନେ ଆଜି ବିଭିନ୍ନ ଜାଗାରେ ଏ ପୋଷଣ ପକ୍ଷରେ, ଅଷ୍ଟମ ପୋଷଣ ପକ୍ଷରେ ଅଙ୍ଗନବାଡ଼ିରୁ ସ୍କୁଲକୁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେମାନେ ସଫଳ ହୁଅନ୍ତୁ, ବିଭିନ୍ନ ସଫଳତାର ସିଡ଼ି ଚଢ଼ନ୍ତୁ, କେହି ଡ୍ରପ୍ ଆଉଟ୍ ନ ହୋଇ ସମସ୍ତେ ପାଠର ଶେଷ ଯାଏ ପହଞ୍ଚନ୍ତୁ, ନିଜକୁ ଡିଗ୍ରୀଧାରୀ ବନାନ୍ତୁ, ଏହା ହିଁ ବିଭାଗର ଲକ୍ଷ୍ୟ।
କେତେ ପିଲା ମ୍ୟାଡ଼ାମ?
ଆଜି ଆମେ ଚେଷ୍ଟା କଲୁ କି ପିଲା ଯେବେ ଅଙ୍ଗନବାଡ଼ି ଛାଡ଼ିକିରି ଯାଏ, ତା ମନରେ ରହେ କି ମୋତେ ଅଙ୍ଗନବାଡ଼ିରୁ ଛାଡ଼ି ବିଦା କରିଦେଲେ। ବଟ୍ ଅଙ୍ଗନବାଡ଼ିରୁ ବିଦା କରିବାଟା ବା ଅଙ୍ଗନବାଡ଼ିରୁ ଆଉ ଗୋଟେ ଜାଗାକୁ ସ୍କୁଲକୁ ପଠେଇବାଟା, ଆକୁ ଏକ ଉତ୍ସବ କରି ଯଦି ପଠାଯିବ, ତାହେଲେ ପିଲା ମନରେ ଆଉ ଗୋଟେ ଆସିବ କି ମୋତେ ସରକାର ଆଉ ଗୋଟେ ନୂଆ କଥା କରିବା ପାଇଁ ପଠଉଛି। ତେଣୁ ପାଖାପାଖି ଏଇ ଯେଉଁ ପୋଷଣର ଅଛି, ପୋଷଣର ଟାର୍ଗେଟରେ ଏଇଥରକ ହିତାଧିକାରୀ 38,41,000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତେଣୁ ସମସ୍ତେ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ଆମେ ଯେମିତି ସୁପୋଷିତ ମିଶନ କରୁଛୁ, ଇଏ ଆରୋହଣ ସେମାନଙ୍କ ମନରେ ଗୋଟେ ନୂଆ ସିଡ଼ି ଚଢ଼ିବା ପାଇଁ, ନୂଆ ଜୀବନର ଏକ ଶିକ୍ଷାର ପାହାଚକୁ ଚଢ଼ିବା ପାଇଁ ଇଏ ଏକ ନୂଆ ପ୍ରେରଣାଦାୟୀ ଉତ୍ସବ ଭାବେ ହେବ।
ମ୍ୟାଡ଼ାମ, ସୁଭଦ୍ରା ନୂଆ ଆପ୍ଲିକାଣ୍ଟ 1 ତାରିଖରୁ ଆପ୍ଲାଏ କରୁଛନ୍ତି, କିଛି ଜାଗାରେ ଟେକ୍ନିକାଲ ସମସ୍ୟା ବି ଆସୁଛି, ସେସବୁକୁ କେମିତି ଆଡ୍ରେସ୍ କରାଯିବ ଆଉ?
ଦେଖନ୍ତୁ, 1ରୁ 30 ଯାଏ ସୁଭଦ୍ରାର ନୂଆ ହିତାଧିକାରୀମାନେ, ଯେଉଁମାନେ ଆପ୍ଲାଏ କରିନଥିଲେ, ଯେଉଁମାନଙ୍କୁ ନୂଆ କରି 21 ହେଉଛି, ସେଇମାନେ ନୂଆ ହିତାଧିକାରୀ ଭାବେ ଆପ୍ଲିକେସନ୍ କରିପାରିବେ। କେବେ କେବେ ସର୍ଭରର ସମସ୍ୟା ଥାଇପାରେ, କିନ୍ତୁ ସଂଖ୍ୟା ବହୁତ କମ୍ ଅଛି, ସମୟ ବହୁତ ପର୍ଯ୍ୟାପ୍ତ ଅଛି। ଶେଷ ଦିନ ଯାଏ ସମସ୍ତଙ୍କୁ ନିଆଯିବ। ଯଦି ଟେକ୍ନିକାଲି ଏରର କାରଣରୁ କିଏ ବଞ୍ଚିତ ହେଇଗଲା, ତାହେଲେ ଆଉ 5 ଦିନ ଆମେ ଏକ୍ସଟେନସନ୍ ଦେଇଦେବୁ।
ଆଜି ଓଡ଼ିଆ ନବବର୍ଷ, ବାର୍ତ୍ତା କିଛି ଦେବେ ରାଜ୍ୟବାସୀଙ୍କୁ?
ଦେଖନ୍ତୁ, ସାରା ଓଡ଼ିଆମାନଙ୍କ ପାଇଁ ଆଜି ଦିନ ଏକ ସମାନତାର ଦିନ ଏବଂ ଆମେ ସବୁ ଓଡିଆଙ୍କ ପାଇଁ ଆଜି ହନୁମାନଙ୍କ ଜୟନ୍ତୀ ଏବଂ ଓଡ଼ିଆ ନୂଆବର୍ଷ। ପ୍ରଭୁ ହନୁମାନ ଆମ ସମସ୍ତଙ୍କୁ ବଳଶାଳୀ, ଦକ୍ଷତାଶାଳୀ, ସମୃଦ୍ଧିଶାଳୀ କରନ୍ତୁ। ବିଶ୍ୱରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ସୁରକ୍ଷିତ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ମ୍ୟାଡ଼ାମ, ନାରୀ ବନ୍ଦନା କାର୍ଯ୍ୟକ୍ରମ କରାଯାଉଛି। ଆପଣ ଯେହେତୁ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି, ତ ଏହାକୁ ପଞ୍ଚାୟତକୁ ନେବା ପାଇଁ ପ୍ଲାନ୍ କରାଯାଇଛି, କ'ଣ ସଠିକ୍ ପ୍ଲାନ୍?
ଦେଖନ୍ତୁ, ଆମେ ଯେଉଁ ନାରୀ ବନ୍ଦନ ଅଧିନିୟମର ସ୍ପେଶାଲ ବଜେଟ୍ ସେସନ୍ 16-17କୁ ଡକା ହେଇଛି। ଇଏ 16, 17, 18ରେ 106 ଆମେଣ୍ଡମେଣ୍ଟ, ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା, ରିଜର୍ଭେସନ୍ 33% ମହିଳାଙ୍କୁ, ସମସ୍ତଙ୍କର ଗୋଟେ ଭୀତ ଥିଲା, ଭୟ ଥିଲା କି ଡିଲିମିଟେସନ୍ କେବେ ହେବ, କେବେ ଲାଗିବ, ସରକାର ବୋଧେ 2029 ସୁଦ୍ଧା ଇଏ ରିଜର୍ଭେସନ୍ ଲାଗୁ କରେଇ ପାରିବେନି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ନିଜର ପ୍ରତିବଦ୍ଧତା ଦେଖେଇ ମହିଳାଙ୍କ ଅଧିକାରକୁ ସୁରୁଖୁରୁରେ ଦେବା ପାଇଁ ସ୍ପେଶାଲ ସେସନ୍ ଡକେଇଛନ୍ତି ଏବଂ ଆମେଣ୍ଡମେଣ୍ଟ ଆଣୁଛନ୍ତି କି ବିଫୋର୍ ଇଲେକ୍ସନ୍ ଏ ରିଜର୍ଭେସନକୁ ଇନସିଓର କରିବେ, ଯେଉଁଥିରେ 2029ରେ ମହିଳାମାନେ ସାଂସଦରେ ବସିବେ ଏବଂ ମହିଳାମାନେ ଲ ମେକର ହେବା ପାଇଁ ୟାଠୁ ବଡ଼ ସୁଯୋଗ କିଛି ନ ହୋଇପାରେ। ଆମ ସମ୍ମାନ, ଆମ ସମାନତା, ଆମ ସମୃଦ୍ଧି ପାଇଁ ଦେଶର ପ୍ରଧାନମନ୍ତ୍ରୀ ଯେଉଁ କମିଟମେଣ୍ଟର ସହିତ କାମ କରୁଛନ୍ତି, ଆମେ ସମସ୍ତ ନାରୀ ଶକ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଅଛୁ।
କାଲି ଦେଶର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ମହିଳାଙ୍କୁ ଆଶୀର୍ବାଦ ମାଗିଛନ୍ତି କି ମୁଁ ତୁମକୁ ଏକୁ ଦେବା ପାଇଁ ମୋତେ ତୁମ ଆଶୀର୍ବାଦ ଦରକାର। ମୁଁ ଭାବୁଛି ମା ମାନେ ନିଶ୍ଚିନ୍ତ ଭାବେ।